ନା, କଥା କ'ଣ କି, ଏତେ ବଡ଼ ଫଙ୍କସନ୍ ଆରେଞ୍ଜମେଣ୍ଟ କରିବାରେ ଏକ୍ସପିରିଏନ୍ସ ମୋର ନାହିଁ, ନହେଲେ ରାଣ ଅଛି ତୁମକୁ ନିଶ୍ଚୟ ହେଲ୍ପ କରିଥାନ୍ତି।
ଭାଇ।
ମାମୁଁ, ମେନ୍ ଗେଟ୍ ସଜାଇବା ପାଇଁ ଡେକୋରେଟର ଲୋକ ପଠେଇଛି, ଆପଣ ଯାଇ ଦେଖିବେ ନା ମୁଁ ଯିବି?
ମୁଁ
ଲିସନ୍, ଗହଣା ଆଣିବା ପାଇଁ ଲକରକୁ ଯିବାକୁ ପଡ଼ିବ, so give me one car.
Car ଫାର୍ କିଛି ନାହିଁ, ଘରେ ଯେତିକି ଅଛି ସେତିକି ପିନ୍ଧିକି ଚଳାଅ। ଯାଅ, ଯାଉନ।
ସୁନିତା, ତମେ ରକିକୁ କୁହ, ସେ ତମକୁ ନେଇଯିବ।
ରିଅଲି ଅପା? ରକି, ରକି ବାବା, where are you? I am coming.
ଭାଇ, ଚା ନିଅ।
ଚା? ଆରେ ନା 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 ନା, ଆଗ ଅଷ୍ଟମୀ ବନ୍ଧୁକୁ ଦେ। କାମ କରି କରି ବିଚରା ପୁରାପୁରି ଥକିଗଲେଣି।
ଚା ତୁ ନବୁ?
ନାଇଁ ନାଇଁ, ଥାଉ।
ହଁ।
ଆରେ ବାବା, ମୋତେ ଲାଗୁଛି ପାର୍ଟି ଆରମ୍ଭ ହେଇଯିବ, କିନ୍ତୁ ତମ କାମ ସରିବନି। ଆରେ ହାତ ଟିକେ ଫୁର୍ତ୍ତି କର। ଏ ପଲ୍ଲବ, ତୁ ଗୋଟେ କାମ କର, ତୁ ଏଇଠି ଥା, ମୁଁ ଟିକେ ବାହାରେ ଦେଖୁଛି। ଓକେ?
ଏଇ ଶାଢ଼ୀଟା ତମକୁ ବଢ଼ିଆ ମ୍ୟାଚ୍ କରିବ। ଏ ଶାଢ଼ୀ ସାଙ୍ଗକୁ ଏ ହାର, ଏ ଚୁଡ଼ି। ଆଚ୍ଛା ଭାଉଜ, ତମର ଆଉ ଗୋଟେ ନେକଲେସ୍ ଥିଲା ନା? ଏଇ ତ, ତମେ ଆଜି ଏଇ ନେକଲେସଟା ପିନ୍ଧିବ।
ବର୍ଷା, ଏ ଘରେ ମା ତାରିଣୀ କାହାକୁ ଅଭିଶାପ ଦେବା ବିଷୟରେ ତମେ ଶୁଣିଛ? ମାନେ ମା ତାରିଣୀ କାହିଁକି ଅଭିଶାପ ଦେଇଥିଲେ?
ଭାଉଜ, ଏ ବିଷୟରେ ମୁଁ କିଛି ବି ଜାଣିନି। ଆଗରୁ ଏ ବିଷୟରେ ଶୁଣି ହିଁ ନଥିଲି। ପିଇସୀମା ଏବେ କହୁଛନ୍ତି ତ ତମ ସାଙ୍ଗରେ ମୁଁ ବି ଶୁଣିଲି। କଥା କ'ଣ କି, ଏଇ ଅଳ୍ପ ଦିନ ହେବ ମୁଁ ଏଇଠି କଣ୍ଟିନ୍ୟୁଅସଲି ରହିଲି। ଆଗରୁ ମୁଁ ହଷ୍ଟେଲରେ ରହୁଥିଲି।
ଆଚ୍ଛା ବର୍ଷା, ବାବାଙ୍କର ଏ ଅବସ୍ଥା ହବାର କେତେ ଦିନ ହବ? ମାନେ ସେ ବାବଦରେ ତମର କିଛି ଆଇଡ଼ିଆ ଅଛି?
କେତେ ଦିନ ନୁହଁ, ବରଂ ବହୁତ ବର୍ଷ ହେବ ପିଇସା ଏମିତି ଅବସ୍ଥାରେ ଅଛନ୍ତି। ମୁଁ ତ ତାଙ୍କୁ ଏଇ ଅବସ୍ଥାରେ କେବେଠୁ ଦେଖି ଆସୁଛି। ଭାଉଜ, ମୋର ସେପଟେ ଟିକେ କାମ ଅଛି, ମୁଁ ଆସୁଛି। ଆଉ ସେ କାମରେ ମୋର ଡେରି ହେଲେ ଏ ଘରେ କିଛି କମ୍ ଲୋକ ନାହାନ୍ତି ମୋତେ ଗାଳି ଦେବା ପାଇଁ। ମୁଁ ଆସୁଛି।
ଆଚ୍ଛା ଜୟନ୍ତ, ତମେ ଏ ସିଲ୍କ କୁର୍ତ୍ତାଟା ପିନ୍ଧିବ ତ, ନା ତମ ପାଇଁ ସେ କୋଟ୍ ସୁଟ୍ଟା ବାହାର କରିଦେବି? ହ୍ୟାଲୋ ଜୟନ୍ତ, ତମର କ'ଣ ହେଇଛି?
ମୋର କାହିଁକି କ'ଣ ହବ?
ତାହେଲେ ବସିକି ଏତେ କଥା କ'ଣ ଭାବୁଛ? ଏମିତି କୋଉ ଭାବନା ରାଇଜରେ ତମେ ବୁଡ଼ି ଯାଇଛ ଯେ ଏତେ କଥା କହିସାରିଲେଣି ତମକୁ ଶୁଭା ଯାଉନି?
ତମକୁ କିଛି ଖଟକା ଲାଗୁନି?
ଖଟକା କୋଉଥିପାଇଁ?
ହଠାତ୍ ଏ ଘରେ ଏତେ ବଡ଼ ଗୋଟେ ପାର୍ଟି ହେଉଛି।
ଏଥିରେ ଖଟକିବାର କ'ଣ ଅଛି? ପୁଅ ବାହାଘର କରିଥିଲେ, ରିସେପସନ ପାର୍ଟି ଦେଇନଥିଲେ, ଏବେ ଦେବେ।
ପାର୍ଟିଟା ଯେ ଏ ସମୟରେ ହେବା ନିହାତି ଦରକାର ସେମିତି ବି ନୁହଁ। ସେତେବେଳେ ତ ସେମାନେ ଆଭଏଡ଼ କରି ଯାଇଥିଲେ, କେହି ବି କମ୍ପ୍ଲେନ୍ କରିନାହାନ୍ତି। ଆଉ ଏବେ ବି କେହି କହିନଥିବେ ପାର୍ଟି କର ବୋଲି।
ତାହେଲେ ବଡ଼ ମାମା ଏମିତି ଗୋଟେ କଷ୍ଟଲି ପାର୍ଟି କରୁଛନ୍ତି କାହିଁକି?
ତାଙ୍କର ପଇସା ଅଛି, ସେମାନେ ପାର୍ଟି ଆରେଞ୍ଜ କରୁଛନ୍ତି, ସେଥିରେ ତମର କାହିଁକି ଏତେ ମୁଣ୍ଡ ବିନ୍ଧା ହଉଛି?
ଏ ପାର୍ଟି ଆରେଞ୍ଜ କରିବା ପଛରେ ଏ ମା ପୁଅଙ୍କର ନିଶ୍ଚୟ ଗୋଟେ ବଡ଼ ପ୍ଲାନ୍ ଅଛି।
ଓଫୋ, ଥିଲେ ଥାଉ, ତମର କଣ ଯାଉଛି?
ମୁଁ ଏ ଘରର ପୁଅ, ମୋ ବାହାଘର ପାଇଁ ଏମିତି ରିସେପସନ୍ ପାର୍ଟି ହେଇନି ତ। ଏଥିରେ ଯାହା ସବୁ ଟଙ୍କା ଖର୍ଚ୍ଚ ହେବ ସେଇଟା ହେଉଛି ଏ ଫ୍ୟାମିଲିର ଟଙ୍କା। ଯେହେତୁ ସେ ପଇସାଟା ମୋ ପାଇଁ ଖର୍ଚ୍ଚ ହେଇନି ଆଉ ପଲ୍ଲବ ପାଇଁ ହେଉଛି, ତେଣୁ ମୋ ଭାଗର ଟଙ୍କା ମୋତେ ମିଳିଯିବା ଦରକାର। ହଁ, ଆଉ ଗୋଟେ କଥା, ବଡ଼ ମାମା ଗୌରୀକୁ ଜମାରୁ ପସନ୍ଦ କରନ୍ତିନି। ଏହାର ବଡ଼ ପ୍ରମାଣ ହେଲା ଗତକାଲିର ଘଟଣା। ଗୌରୀ ମନ୍ଦିର କବାଟ ଖୋଲିବାକୁ ନେଇ ବଡ଼ ମାମା ଯେମିତି ରିଆକ୍ଟ କଲେ, ସେଥିରୁ ସ୍ପଷ୍ଟ ଜଣାପଡ଼ି ସାରିଛି ଯେ ବଡ଼ ମାମା ଗୌରୀ ଉପରେ ରାଗିଛନ୍ତି। କିନ୍ତୁ ତାପରେ ବି ପାର୍ଟି ହେଉଛି।
ଓଫୋ, ଏସବୁ ବାବା ମୋ ମୁଣ୍ଡରେ କିଛି ବି ପଶୁନି। ତମ ଘର ତମେ ଭାବୁଥାଅ।
ला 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 ला। आहा, ए मौका मिलेगा तो हम बता देंगे हम कितनी खूबसूरत लगते हैं। नहीं नहीं नहीं, हेडी, this necklace beautiful.
Rocky, Rocky, ଆରେ ବାବା, ସମସ୍ତେ ରେଡି ହେଇଗଲେଣି, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ? ଦେଖିଲୁ, ଏ ଡ୍ରେସଟା ତୋ ପାଇଁ କି ହେଇଛି, କେମିତି ହେଇଛି ଏଇଟା?
ମୋର ଏଥିରେ ଖୁସି ହେବା କିଛି ନାହିଁ ମମ୍। କେହି ନ ଜାଣିଲେ ବି ସେମାନଙ୍କ ମନ୍ଦ ଉଦ୍ଦେଶ୍ୟ ମୁଁ ଠିକ୍ ଜାଣିଛି। ମୋର ଏ ନୂଆ ଡ୍ରେସ୍ ପିନ୍ଧିବା କିଛି ଦରକାର ନାହିଁ। ମୋ ପାଇଁ ଏଇ ଡ୍ରେସ୍ ମୋର ଠିକ୍ ଅଛି, ହେଲା।
ରକି।
ଆରେ କ'ଣ ହେଲା? ଏମିତି ମୁଡ୍ ଅଫ୍ କରି କ'ଣ ପାଇଁ ବସି ପଡ଼ିଲ?
ମାମା, ମୋତେ ଡାକିଥିଲେ?
ସବୁ ଆରେଞ୍ଜମେଣ୍ଟ ଚେକ୍ କରିସାରିଛୁ ତ? କିଛି ଅସୁବିଧା କି ଗୋଳମାଳ ହବାର ସମ୍ଭାବନା ନାହିଁ ତ? ଦେଖ ପଲ୍ଲବ, ଆଜି ଯେମିତି କିଛି ବି ଭୁଲ ଭାଲ ନ ହୁଏ।
ନାଇଁ ମାମା, ସବୁ ଠିକ୍ଠାକ୍ ହେବ, ତମେ ଆଦୌ ଚିନ୍ତା କରନି।
ଗୌରୀକୁ କହ ଶୀଘ୍ର ରେଡି ହେଇଯିବ, ଜମାରୁ ଡେରି କରିବନି। ଯା।
ଆଜ୍ଞା।
I just coming. This sari not suit me. Okay?
କ'ଣ ହେଇଛି ମା? ତମ ମୁହଁ ଆଜି ମୋତେ ଏମିତି କାହିଁକି ଦିଶୁଛି? ତମ ମୁହଁରେ ହସ ନାହିଁ।
ଅନେକ ନୂଆ ଘଟଣା ଘଟି ଚାଲିଛି।
ଭଲ ନା ଖରାପ?
ଭଲ ବି ଖରାପ ବି, ଦିଟା ଯାକ ଘଟି ଚାଲିଛି। ଆଜି ତୁ ଏମିତି ଗୋଟେ ପ୍ରଶ୍ନର ଉତ୍ତର ପାଇବୁ ଯାହାକୁ ବେଶ କିଛି ଦିନ ହେଲା ଖୋଜି ଚାଲିଛୁ, ହେଲେ ତା ସାଙ୍ଗରେ ତୋ ଉପରକୁ ବିପଦ ଘନେଇ ଆସିବ।
କି ବିପଦ ମା?
ବହୁତ ବଡ଼ ବିପଦ, ମୃତ୍ୟୁ, ମରଣ, ଏମିତି କିଛି ବିପଦ।
ଚାଲି ଯାଅନି ମା, ମତେ କହିଦେଇ ଯାଅ କାହାର ମରଣ? କୁହ ମା, କାହାର ମୃତ୍ୟୁ? ମା ରହିଯାଅ ମା, କୁହ, କୁହ ମା, କୁହ। କଣ କହୁଛ ତମେ?
ଭାଉଜ, କ'ଣ ହେଲା? ତମେ ଏମିତି ବାରମ୍ବାର ପଛକୁ ବୁଲି କ'ଣ ଦେଖୁଛ?
ଗୌରୀ, ତୁ ମନକୁ ମନ କାହା ସାଙ୍ଗରେ କଥା ହଉଥିଲୁ କି? ତତେ ଦେଖିକି ଲାଗିଲା ତୁ କାହା ସାଙ୍ଗରେ କଥା ହଉଛୁ ବୋଲି।
ମତେ ଲାଗିଲା ପଛପଟେ କେହି ଜଣେ ଅଛି, କିନ୍ତୁ ମୁଁ ଭୁଲ ଥିଲି। କେହି ତ ନାହାନ୍ତି।
କାହାକୁ ଦେଖିଲା ପରି ଲାଗିଲା?
ତମେ ଜାଣିପାରିବନି, ଅତି ନିଜର ଜଣେ। ଏମିତି ଲାଗିଲା ଯେମିତି ସେ ମୋତେ କିଛି କହୁଛନ୍ତି।
କ'ଣ କହୁଛନ୍ତି?
ବୁଝିପାରିଲିନି।
ଇଏ ଏମିତି କ'ଣ କହୁଛି? ୟା ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ମା କ'ଣ କହିବାକୁ ଚାହୁଁଥିଲେ? ସେ କାହା ଆଡ଼କୁ ଇଙ୍ଗିତ କଲେ? ମୋ ଆଡ଼କୁ? ମା ମୋ କଥା କହୁଥିଲେ, ମୋ ମରଣର କଥା, ମୋର ମୃତ୍ୟୁ ହବ ଆଉ ନୂଆ କ'ଣ ଘଟିବ?
ପ୍ରତୀକ୍ଷାର ଭଉଣୀ ପ୍ରଣତି, ଅନ୍ୟମାନେ ଜାଣିଛନ୍ତି ସେ ପାଗିଳୀ, କିନ୍ତୁ ପ୍ରଣତି ପାଗିଳୀ ନୁହେଁ, ଏଇଟା ପଲ୍ଲବ ଜାଣିଛନ୍ତି। ତାହେଲେ ଏମିତି ତାଙ୍କୁ ସେ ଘରୁ ବାହାର କରିଦିଆଗଲା କାହିଁକି? ପ୍ରଣତିଙ୍କର ନିଜ ଘର ଥାଉ ଥାଉ ପଲ୍ଲବ ତାଙ୍କୁ ଗୋଟେ ହୋଟେଲରେ ଛାଡ଼ିଲେ କାହିଁକି? ହୋଟେଲରେ ପ୍ରଣତିଙ୍କର ଚେକିଂର ରେକର୍ଡ଼ ତ କିଛି ନାହିଁ, ତାହେଲେ ସେ ଗଲେ କୁଆଡ଼େ? ତାହେଲେ କ'ଣ ୟା ପଛରେ ବି କିଛି ରହସ୍ୟ ଅଛି? ମା ତାରିଣୀଙ୍କ ମନ୍ଦିର ବନ୍ଦ ଥିଲା କାହିଁକି? ଖୋଲିବା ପରେ ବୈଶାଖୀ ମ୍ୟାଡ଼ାମ୍ ଏତେ ଡରିଗଲେ କାହିଁକି? ଶିବନାଥ ବାବୁ ସେଠି ଗୌରୀଙ୍କୁ କ'ଣ କହିବା ପାଇଁ ଚାହୁଁଥିଲେ? ସେ କହିବାକୁ ଯାଇ ବି କହିଲେନି। କିଛି ତ ଗୋଳମାଳ ଅଛି। ସବୁ ଗୋଳମାଳ ଭିତରେ ଆଜି ଘରେ ରିସେପସନ୍ ପାର୍ଟି ବି ହେଉଛି। ମୋତେ ସେଠିକି ଯିବାକୁ ହେବ, ଜାଣିବାକୁ ପଡ଼ିବ ସେଠି କ'ଣ ହେଉଛି।
ଭାଉଜ, ହେଇଗଲା, ଦେଖିଲ କେମିତି ଦେଖାଯାଉଛ? You looking so pretty. ଭାଉଜ, ତମର ପସନ୍ଦ ହେଲା ତ? ଭାଉଜ, ଚାଲ ଆମେ ଯିବା।
ହଁ, ଚାଲ।
ଗୌରୀ, ଆଜି ଆମ ଜୀବନର ବହୁତ ଇମ୍ପୋର୍ଟାଣ୍ଟ ଦିନ ହେବାକୁ ଯାଉଛି। ଏ ପାର୍ଟିକୁ ବହୁତ ନାମୀ ଦାମୀ ଲୋକ ଆସୁଛନ୍ତି। ସେମାନେ ଆଜି ପ୍ରଥମ କରି ତମକୁ ଏ ଘରର ନୂଆ ବୋହୂ ଭାବେ ଦେଖିବେ, ତମ ସହିତ ପରିଚିତ ହେବେ, ଆମ ବାହାଘର ବିଷୟରେ ଜାଣିବେ। ମୁଁ ଜାଣିଛି ଏଭଳି ପାର୍ଟି ଫଙ୍କସନ୍ ସହିତ ତମେ ଅଭ୍ୟସ୍ତ ନୁହଁ, ସେଥିପାଇଁ ଜାଣିବାକୁ ଚାହୁଁଛି ତମର କିଛି ଅସୁବିଧା ହେବନି ତ? ଏତେ ଲୋକଙ୍କ ଭିଡ଼ ଭିତରେ ତମେ କମ୍ଫର୍ଟେବୁଲ୍ ହେଇପାରିବ ତ? ଠିକ୍ ଅଛି, ତାହେଲେ ଆସ, ଆମେ ଦୁଇ ଜଣ ଏକା ସାଙ୍ଗରେ ଯିବା। ଗେଷ୍ଟମାନେ ଆସିବା ଆରମ୍ଭ କରିଦେଲେଣି।
ଆରେ ବାह, ଆଜି ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛ। ଦେଖ, ବହୁତ ଜଣ ଆସୁଛନ୍ତି, ଆମେ ସେମାନଙ୍କୁ ପର୍ସନାଲି ଆଟେଣ୍ଡ କରିବା। ଅତିଥି ସତ୍କାରରେ ଯେମିତି ଟିକେ ବି କୋଉଠି ଅଭାବ ନ ରହିଯାଏ, କେହି ଯେମିତି ନେଗ୍ଲେକ୍ଟେଡ୍ ଫିଲ୍ ନ କରନ୍ତୁ।
ଏଇଟା ସାମନ୍ତରାୟ ପରିବାର ପାଇଁ ମର୍ଯ୍ୟାଦାର କଥା। କେହି ଯେମିତି ପରେ କିଛି ଖରାପ କହିବାର ସୁଯୋଗ ନ ପାଆନ୍ତି।
ହଁ, ଏକ୍ଜାକ୍ଟଲି, କାରଣ ଆମ ଫ୍ୟାମିଲିକି ନେଇ ଏ ସହରରେ ଚର୍ଚ୍ଚା ଚାଲେ, ଆଉ ଯେଉଁମାନେ ଆମ ଫ୍ୟାମିଲିର ନୁହଁ ସେମାନେ ଏକଥାକୁ ଜାଣି ରଖିବା ଦରକାର।
କୁହ କୁହ, ଏବେ ତମ ସମୟ ଆସିଛି, ତମେ କହୁଛ ଆଉ ମୁଁ ଶୁଣିକି ଚୁପ୍ ରହୁଛି। ହେଲେ ମୋ ସମୟ ବି ଦିନେ ଆସିବ ଯୋଉଦିନ ଖାଲି ମୁଁ କହୁଥିବି ଆଉ ତମେ ଶୁଣୁଥିବ।
ଆରେ, ସମୟ ହେଇଗଲାଣି, ପଲ୍ଲବ ଆଉ ଗୌରୀ କ'ଣ କରୁଛନ୍ତି? କେହି ଜଣେ ଯାଇକି ଦେଖ, ତାକୁ ଡାକିକି ଆଣ।
ଏଇ ତ ଆସିଲେଣି।
ମୋ ବୋହୂ ଆଜି ବହୁତ ସୁନ୍ଦର ଦିଶୁଛି, ଦେଖିବା ଲୋକ ଆଖି ଫେରେଇ ପାରିବେନି। ଯେତେ ହେଲେ ସାମନ୍ତରାୟ ପରିବାରର ବୋହୂ ନା।
ବଡ଼ ମାମାଙ୍କୁ କହିବାକୁ ହୁଏ ବୋଲି ସିଏ କହୁଛନ୍ତି, ହେଲେ ଗୌରୀର ଭାଗ୍ୟକୁ ମାନିବାକୁ ପଡ଼ିବ। ଗାଁ ଚାଳିଆରୁ ଆସିକି ସିଧା ମହଲରେ ମହାରାଣୀ ହେଇଗଲା। ଦେଖ, ଆଜି ପାର୍ଟିର ଷ୍ଟାର ସିଏ, କାଲି ସକାଳେ ସହରରେ ଚର୍ଚ୍ଚା ହବ ସାମନ୍ତରାୟ ପରିବାରର ବୋହୂ ସିଏ। ଆଉ ମୁଁ
ସତରେ ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। ତତେ ଯେମିତି କାହାର ନଜର ନ ଲାଗୁ, ହେଲା?